ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ମୁଭି ଦମନ ଗୋଟେ ନୂଆ ଟାଇପ୍ର ହିଷ୍ଟ୍ରି କ୍ରିଏଟ୍ କରିସାରିଛି। 9.7 out of 10, ମାନେ 9.8 ଥିଲା ଭାଇ। ଆଇଏମ୍ଡିବିରେ 6.5K people rating ଦେଇଥିଲେ। ବୁକ୍ ମାଇ ଶୋରେ ବି ପାଖାପାଖି 11,000 ଲୋକମାନେ 9.7 out of 10 ଦେଇଛନ୍ତି। ମାନେ କେଉଁ ଲେଭେଲ୍ କ୍ରେଜ୍ ଭାଇ, ବୁଝିପାରୁଛନ୍ତି ତ? ତାର ଭାଇ ଡିସେମ୍ବର 2ରେ ଆପଣମାନେ ଦେଖିପାରିବେ, ହିନ୍ଦୀରେ ଆସିବାକୁ ଯାଉଛି ଭାଇ। 3 କୋଟିର ବିଜନେସ୍ ଅଲରେଡ଼ି କରିସାରିଛି ଓଡ଼ିଆରେ। ଓଡ଼ିଆ ଅଡ଼ିଏନ୍ସଙ୍କ ମାନେ ସପୋର୍ଟ ପାଇଁ ଆଜି କେଉଁ ଲେଭେଲ୍ ଆମେ ପହଞ୍ଚି ପାରିଲେ ଆଜି ଦେଖନ୍ତୁ ଭାଇ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁ ଲେଭେଲରେ ପହଞ୍ଚି ପାରିଲା। ତ ଆଜି ଏଇ ଭିଡ଼ିଓରେ ମୁଁ ସମରାଇଜ୍ କରିବି, ପୁରା ଟୋଟାଲ୍ ଏକ୍ସପ୍ଲେନ୍ କରିବି ଦମନ ମୁଭିଟାକୁ। ତ ଯେଉଁମାନେ ବି ଦେଖିଛନ୍ତି ଦମନ ମୁଭି, ଏଇଟା ତାଙ୍କ ପାଇଁ, ସେମାନେ ରିଭିଜିଟ୍ କରିପାରିବେ ଦମନ ମୁଭିଟାକୁ, ଜାଣିପାରିବେ କି କ'ଣ ହେଇଥିଲା। ତ ଆପଣମାନେ ଯଦି ରିଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟାକୁ ଆପଣ ରେଫରେନ୍ସ ପର୍ପଜ୍ ଦେଖିପାରିବେ। ଅଥବା ଯଦି ଆପଣମାନେ ସେ ଦେଖିନାହାନ୍ତି ମୁଭିଟାକୁ, ଦମନକୁ ଯଦି ଦେଖିନାହାନ୍ତି, ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରି ଆପଣ ଯାଇକି ପ୍ରଥମେ ମୁଭିଟାକୁ ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟା ଦେଖନ୍ତୁ। ରିଭିଜିଟ୍ କରିବା ପାଇଁ ଟିକେ ମାନେ ରିକ୍ୟାପ୍ ଆପଣଙ୍କୁ ମିଳିପାରିବ କି କ'ଣ ହେଇଥିଲା ମୁଭିରେ। ତ ଆପଣମାନେ ପ୍ରଥମେ ଯାଇକି ମୁଭିଟାକୁ ଦେଖନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଓରିଜିନାଲ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ତ ପ୍ରଥମେ ଦମନର ସମରି ଆମେ କରିବାକୁ ଯାଉଛୁ। ତ ଏଥିରେ ଲିଡ୍ କ୍ୟାରେକ୍ଟର ଦୀପାନ୍ୱିତ ଦାସ ମହାପାତ୍ର ଭାଇ, ଆଉ ତ ଆପଣମାନେ ଚିହ୍ନିଥିବେ ବାବୁସାନ ମହାନ୍ତି ଭାଇଙ୍କୁ। ତ ଭାଇ ଷ୍ଟାର୍ଟ ହେଉଛି ଫିଲ୍ମ ସିଦ୍ଧାର୍ଥ ସାର୍, ବାବୁସାନ ଭାଇଙ୍କ ନାଁ ଏଠି ଅଛି ସିଦ୍ଧାର୍ଥ ସାର୍। ତ ସିଦ୍ଧାର୍ଥ ସାର୍ MBBS complete କଲା ପରେ ତ ସେ ଡକ୍ଟର ହେଇସାରିଥିଲେ। ତ ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ବଣ୍ଡ ଥିଲା କି ତାଙ୍କୁ ଓଡ଼ିଶାର ରୁରାଲ ଏରିଆଜରେ ସର୍ଭ କରିବାକୁ ପଡ଼ିବ, କାହିଁକିନା ଭାଇ ସିଏ ଚାହୁଁଥିଲେ ଭୁବନେଶ୍ୱରରେ ସର୍ଭ କରିବାକୁ। କିନ୍ତୁ ଭାଇ ଭୁବନେଶ୍ୱରରେ ଯଦି ସର୍ଭ କରିବେ ଭାଇ, ସେଟା ତ ମାନେ ବହୁତ ଡକ୍ଟର୍ସ ଅଛନ୍ତି, କିନ୍ତୁ ଭାଇ ମାଲକାନଗିରି ଏରିଆରେ 151 ଭିଲେଜେସରେ ଗୋଟାଏ PHC ଅଛି, ଯେଉଁଟାକି ଜାନବାଇ PHC। ତ ସେଠାରେ ତାଙ୍କୁ ଚାକିରି ମିଳିଲା। 151 ଭିଲେଜେସରେ ତାଙ୍କୁ ଗୋଟାଏ PHC, ସେଠାରେ ଚାକିରି ମିଳିଲା। ଆଉ ତାଙ୍କର ଡ୍ରିମ୍ ଥିଲା କି ସିଏ ଗୋଟେ ପ୍ରଫେସନାଲ ଲାଇଫ୍ ଜିଇଁବେ, ଏୟାରପୋର୍ଟ ପାଖରେ ତାଙ୍କର ଗୋଟେ ଆଲିଶାନ ଘର ହେବ, ସିଏ ମାନେ ଗୋଟେ ପୁରା ମାନେ ଲକ୍ଜରିୟସ୍ ଲାଇଫ୍ ଗୋଟେ ଜିଇଁବେ ବୋଲି ଭାବିଥିଲେ। କିନ୍ତୁ ଭାଇ ତାଙ୍କର ସେ ସ୍ୱପ୍ନଟା ପୁରା ହେଇପାରିଲା ନାହିଁ। ଜାନବାଇ PHC ତାଙ୍କୁ ମାନେ ମିଳିଲା, ମାନେ ପୋଷ୍ଟିଂ ମିଳିଲା। କିଛି ବସ୍ ନଥିଲା, କିଛି କ୍ୟାବ୍ ନଥିଲା ଯିବା ପାଇଁ ସେଠିକି। ଭାଇ ସିଏ ଭାବିଲେ କେମିତି ଯିବି? ତାପରେ ଗୋଟେ ଚା ଦୋକାନରେ ସେ ଚା ପିଲା ଟାଇମ୍ରେ ପଚାରିଲେ, ଭାଇ କେମିତି ଯିବି ମୁଁ ସେଠିକି? ତାପରେ ସେ କହିଲା ମାନେ ଏଇଠି ଗୋଟେ ଜିପ୍ସି ଅଛି, ଜିପ୍ସିରେ ଯାଅ। ଜିପ୍ସି ପୁରା କ୍ରାଉଡେଡ଼ ଥିଲା, ମାନେ ଏତେ ସାରା ଲୋକ ଦେଖି ଏତେ ଭିଡ଼, ବାବୁ ଭାଇ କହିଲେ ଯେ ମୁଁ ଯିବିନି, ଏଇଟା ଭଲ ଲାଗୁନି। ତାପରେ ଆଉ ଗୋଟେ ଲୋକ କହିଲେ ଆଉ ଗୋଟେ ଜିପ୍ସି ଆସିବ, ହେଲେ ଏତେ ଘଣ୍ଟା ଲାଗିବ, ପାଖାପାଖି ସନ୍ଧ୍ୟା ହେଇଯିବ ନା କ'ଣ, ସିଏ ଏମିତି କହିଲେ। ତାପରେ କହିଲେ ଯେ ମାନେ ଏଇ ଟାଇପ୍ର କଣ୍ଡିସନ୍ ରହିବ। ତ ବାବୁ ଭାଇ କହିଲେ ଚାଲ ଏଥର ଯିବା। ବାବା ଭାଇ କମ୍ପ୍ରମାଇଜ୍ କରିକି ଉପରେ ବସି ପଡ଼ିଲେ, ଛାତ ଉପରେ ମାନେ ବସି ପଡ଼ିଲେ, ଟପ୍ରେ ବସି ପଡ଼ିଲେ। ତାପରେ ଭାଇ ତାଙ୍କର ଚାଲିଲେ। ତାପରେ ଚାଲିଲେ ଚାଲିଲେ ଚାଲିଲେ, ବାବା ଭାଇ ଭାବିଲେ କି ମାନେ ଡାଇରେକ୍ଟ ଯାଇକି ଜାନବାଇ PHରେ ପହଞ୍ଚେଇଦେବ ଇଏ ଜିପ୍ସି। କିନ୍ତୁ ନାଇଁ ଆଜ୍ଞା, ଜାନବାଇ PHରେ ପହଞ୍ଚିଲାନି, ଇଏ ପହଞ୍ଚିଲେ ତାଙ୍କୁ ଗୋଟେ ନଦୀ କୂଳରେ। ତ ସେ ନଦୀ କୂଳରେ ଇଏ ଫେର ଗୋଟେ ଡଙ୍ଗା କରିକି ଫେର ଚାଲିଲେ, ଆଉ ସେ ଡଙ୍ଗା କରିକି ସେ ଗଲେ, ପହଞ୍ଚିଲେ ଜାନବାଇ PHରେ। ତ ଜାନବାଇ PHରେ ପହଞ୍ଚିଲେ, ଏତେ ବଡ଼ ମାନେ ସଫର କଲା ପରେ ଯାଇ ପହଞ୍ଚିଲେ। ତ ପ୍ରଥମେ ସେ ଦେଖାହେଲେ କମ୍ପାଉଣ୍ଡର, ଆପଣମାନେ ଯଦି ଶୁଦ୍ଧ ଭାଷାରେ କହିବେ ତାହେଲେ ଫାର୍ମାସିଷ୍ଟ ରବି ସାର୍ଙ୍କ ସାଙ୍ଗେ। ତ ରବି ସାର୍ ଥିଲେ ଦୀପାନ୍ୱିତ ଦାସ ମହାପାତ୍ର ଭାଇ। ତ ତାପରେ ଦୀପାନ୍ୱିତ ଦାସ ମହାପାତ୍ର ଭାଇ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଏରିଆ ଏମିତି, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ ସାର୍, ଆପଣମାନେ ଏଇଠି ଆପଣ ଯଦି ଏଇଠି ରହିଯିବେ ତ ବହୁତ ବଢ଼ିଆ, ଆଖପାଖ ଇଲାକାରେ ଏଇ ଟାଇପ୍ର ଘର ଜମା ବି ନାହିଁ। ଦୀପାନ୍ୱିତ ଭାଇ କହିଲେ ଯେ ଏଇ ଟାଇପ୍ର ଘର ଆପଣଙ୍କୁ ମିଳୁଛି, ଆପଣ ପୁରା ଭଲ ଜାଗାରେ ରହୁଛନ୍ତି। ତାପରେ କହିଲେ ଯେ ଏଇଠି ୱିଣ୍ଡୋ ଖୋଲିବା ପାଇଁ, ଝରକା ଖୋଲିବା ପାଇଁ ଗଲେ, ଆଜ୍ଞା ଝରକା ଜମା ଖୋଲିବେନି, ସାପ ଫାପ ପଶି ଯାଉଛନ୍ତି। ତାପରେ ବାବୁ ଭାଇ ପୁରା ଡରିଗଲେ, ଆରେ ଏଇଠି ସାପ ପଶି ଯାଉଛି, କି କଥା ତମେ କହୁଛ ଭାଇ, ଏଇଠି ସାପ ପଶି ଯାଉଛି। ତାପରେ ଭାଇ ବାବୁ ଭାଇ ଡରିଗଲେ। ତାପରେ ମାନେ ଏଇଠି ବାବୁ ଭାଇ ତାପରେ ଦିନଟା କାଟିଲେ ନା, ଗୋଟେ ଦିନ କାଟିଲେ। ବାବୁ ଭାଇ ଭାବିଲେ ଇଏ କି ଜାଗାରେ ଭାଇ, ସବୁଆଡ଼େ ଖାଲି ଗନ୍ଧ ହେଉଛି, ନେଟୱାର୍କ ନାହିଁ, ରାତି ଟାଇମ୍ଟା ମାନେ ଡର ଲାଗୁଛି, ମଶା କାମୁଡ଼ୁଛନ୍ତି, ମାନେ କି ସ୍ମେଲ୍ ହୁଏ, ଲାଇନ୍ ବି କଟି ଯାଉଛି, ମାନେ କି କଥା ଏଗୁଡ଼ା, ମାନେ ଏଇଟା କି ଜାଗାରେ ମୁଁ ଆସିଲି, ମୁଁ ଭାଇ ଭୁବନେଶ୍ୱରରେ ଥିଲି କେତେ ଭଲରେ ଥିଲି, କ'ଣ ଥିଲା ଭାଇ, ମୁଁ ଏଠି ଆଉ ରହିବିନି, ମୁଁ ଚାଲିଲି ଭାଇ, ଏଠି ମୁଁ ରହିପାରିବିନି। ତାଙ୍କୁ ନିଦ ବି ହେଲାନି। ତାପରେ ସେ ସକାଳୁ ଭାବିଲେ ମୁଁ ଏଠି ଯିବି। ଦୀପାନ୍ୱିତ ଭାଇଙ୍କୁ କହିଲେ ମୁଁ ଆଜି ରହିପାରିବିନି, ମୁଁ ଚାଲିଲି, ଡଙ୍ଗା କେବେ ଆସିବ କୁହ, ମୁଁ ଚାଲିଲି, ମୁଁ ଆଉ ଏଠି ରହିପାରିବିନି। ତ ଦୀପାନ୍ୱିତ ଭାଇ କହିଲେ ଆପଣ ହେଲେ ସେ ପ୍ରଥମ ଡାକ୍ତର ଯିଏକି ଏଇଟା ସେ ଗୋଟେ ଦିନ ଯିବାର ରେକର୍ଡ଼ କରିଦେଲା। ତାପରେ ସିଏ ଭାବିଲେ ଭାଇ ଚାଲ ଯିବା, ବୋଟ୍କୁ ଯିବା, ବୋଟ୍ ପାଖକୁ ଯାଇକି ଆସିବା। ତ ବୋଟ୍କୁ ସେ ସାଇକେଲରେ ବସିଦେଲେ। ସାଇକେଲ ବସିଲା ଟାଇମ୍ରେ ଦୀପାନ୍ୱିତ ଭାଇ କହିଲେ ତାଙ୍କର ଭୁବନେଶ୍ୱର ସେ ଯାଇଥିଲେ, ଭୁବନେଶ୍ୱର ଦେଖି ପୁରା ମାନେ ବିଚକ୍ଷଣ ଲାଗିଲା ତାଙ୍କୁ, ପୁରା ବହୁତ ଭଲ ଲାଗିଲା ଭୁବନେଶ୍ୱର। ତାପରେ ସେ ଭାବିଲେ ଗୋଟେ 21 ଗିୟର ବାଲା ଗୋଟେ ସାଇକେଲଟେ କିଣିବେ, 21 ଗିୟର ବାଲା ସାଇକେଲଟା କିଣିବେ। ତ ଭାଇ ତାଙ୍କର ଏଇଟା ଆଶା ଥିଲା 21 ଗିୟର ବାଲା ସାଇକେଲଟା କିଣିବା ପାଇଁ। ତ ଭାଇ ତାପରେ ଭାଇ ରବି ଭାଇଙ୍କୁ ସାର୍ ପଚାରିଲେ କି ଭାଇ ସିଦ୍ଧାର୍ଥ ସାର୍ ପଚାରିଲେ କି ବୋଟ୍ କେତେବେଳେ ଆସିବ? ରବି ଭାଇ କହିଲେ କି ଭାଇ ବୋଟ୍ ଆଜି ଖରାପ ହେଇଯାଇଛି, ବୋଟ୍ଟା ଆଜି ତ ଯାଇ ହେବନି, ବୋଟ୍ଟା ଯାଇ ହେବନି, କାହିଁକିନା ବୋଟ୍ଟା ଖରାପ ହେଇଛି, ସେ ନଦୀର ସେ କୂଳରେ ଅଛି। ତ ଠିକ୍ ହେଲା ପରେ ସିଦ୍ଧାର୍ଥ ସାର୍ ଯିବାକୁ ବାହାରିଲେ, କିନ୍ତୁ ଭାଇ ଗୋଟେ ଲୋକର ସିକ୍ ଡଟର ଥିଲା ଯିଏକି ମାନେ ତା ଦେହଟା ଖରାପ ହେଇଥିଲା, ତ ତାର ଦେହ ଖରାପ ହେଇଥିଲା। ତ ସେଇ ଟାଇମ୍ରେ ସିଏ ରବି ସାର୍ଙ୍କୁ ବହୁତ ହି ରିକ୍ୱେଷ୍ଟ କଲା କି ଆପଣ ମୋ ଝିଅକୁ ଭଲ କରିଦିଅନ୍ତୁ, ଡକ୍ଟର ସାର୍ ଯାଉଛନ୍ତି, ତାଙ୍କୁ ରୋକନ୍ତୁ। ତ ରବି ଭାଇ କହିଲେ କି ଡକ୍ଟର ତ ସିଏ ପଳାଉଛନ୍ତି, ତ ଡକ୍ଟରକୁ ରୋକିଗଲ। ତାପରେ ଡକ୍ଟର ସାର୍ଙ୍କୁ ଡାକିଲେ। ଡକ୍ଟର ଭାଇ ମାନେ ଆମ ବାବୁସାନ ଭାଇ ତାଙ୍କର ମାନେ ସେ ଚାହୁଁନଥିଲେ, ରହିବାକୁ ଚାହୁଁନଥିଲେ, କିନ୍ତୁ ଭାଇ ଯେଉଁ ଦେଖିଲେ ଏଇ ଟାଇପ୍ର ସିରିୟସ୍ କଣ୍ଡିସନ୍ ହେଇଯାଇଛି, ବାବୁସାନ ଭାଇ ତାଙ୍କର ଦୁଇଟା ଗୋଡ଼, ଗୋଟେ ଗୋଡ଼ ଥିଲା କୂଳରେ, ନଦୀ କୂଳରେ, ଆଉ ଗୋଟେ ଗୋଡ଼ ଥିଲା ତାଙ୍କର ବୋଟ୍ ଉପରେ। ତ ସେ ଗୋଡ଼ଟା ସେ ବୋଟ୍ ଉପରୁ କାଢ଼ିଲେ। ସେଇ ଟାଇମ୍ କିନ୍ତୁ BGM ଥିଲା ନା ମସ୍ତ ଥିଲା ଭାଇ। ଗୌରବ ଆନନ୍ଦ ସାର୍ ମାନେ hats off to you sir, କ'ଣ ଥିଲା। ଆଉ ସ୍କ୍ରିନ୍ ପ୍ଲେ ଯିଏ ବି ଲେଖିଛନ୍ତି ଭାଇ ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍, ଅଲଗା ଲେବୁଲ୍ର ସ୍କ୍ରିନ୍ ପ୍ଲେ ଭାଇ, କ'ଣ ଲାଗିଲା ସେଇ ଟାଇମ୍ରେ ଗୋଟେ ଅଲଗା ଲେବୁଲ୍ର ଗୁଜବମ୍ସ ଆସିଲା। ତାପରେ ବୋଟ୍ ଠିକ୍ ହେଲା ପରେ ଯେଉଁ ଆସିଥିଲେ ବାବୁ ଭାଇ, ତାପରେ ଫେରିଗଲେ। ତ କ୍ରିଟିକାଲ୍ ସିଚୁଏସନ୍ରେ ସିଦ୍ଧାର୍ଥ ସାର୍ ଯିଏ ଆସିଗଲେ, ତାପରେ ଦେଖିଲେ ଯେ ଏଇ ଯେଉଁ ଝିଅଟାର ଅଛି, ୟାର ମାନେ ଫିଭର ହେଇଛି, ବହୁତ ହାଇ ଫିଭର ହେଇଛି, ମାନେ ବହୁତ ହି ମାନେ ଜ୍ୱର, ପ୍ରବଳ ଜ୍ୱର। ତାପରେ ଟେମ୍ପରେଚର ତାର 104 ଡିଗ୍ରୀ ଫାରେନହାଇଟ୍ ପହଞ୍ଚି ଯାଇଛି, ମାନେ 104 ଡିଗ୍ରୀ ଜ୍ୱର ତାକୁ। ତାପରେ ଭାଇ ସେ ନର୍ସକୁ ଦେଖିଲେ, ତା ନର୍ସ କହିଲେ ଯେ ଏଇଟା ମ୍ୟାଲେରିଆ ହେଇଛି ତାଙ୍କୁ। ତ ମ୍ୟାଲେରିଆ ଚେକ୍ କଲା ପରେ ଜଣାପଡ଼ିଲା ଏଇଟା ସତରେ ମ୍ୟାଲେରିଆ ହେଇଛି। ତ ନର୍ସ ଯାହା କହିଥିଲେ ସତ କହିଥିଲେ, ଜାଣିବାକୁ ମିଳିଲା। ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ତାପରେ ସିଏ ଭଲ ହେଇଗଲା, ତାର ଚେତା ସିଏ ଫେରି ପାଇଲା। ତାପରେ ଭାଇ ସମ୍ ଟାଇମ୍ ପରେ ସିଏ ତାର ଚେତା ଫେରି ପାଇଲା। ତା ବାପା ବହୁତ ହି ଧନ୍ୟବାଦ ଦେଲେ ସିଦ୍ଧାର୍ଥ ସାର୍ଙ୍କୁ ଆଉ କହିଲେ ଯେ ମ୍ୟାଲେରିଆର ଏଇ ଯେଉଁ ପ୍ରୋବ୍ଲେମଟା ଅଛି, ତାଙ୍କ ଭିଲେଜରେ ଏଇଟା ଅଛି, ମାନେ ଟୋଟାଲି ଗାଁ ସାରା ଭିତରେ ଜାନବାଇରେ ଟୋଟାଲି ମାନେ ଏଇ ପ୍ରୋବ୍ଲେମଟା ଅଛି। ଜାନବାଇ ଭାଇ ଗୋଟେ ଭିଲେଜ, ତାମାନେ ଭାବ ଯେ ମାନେ 151ଟା ଭିଲେଜରେ କ'ଣ ହେଉଛି, ତ ଆପଣମାନେ ଚିନ୍ତା କରିପାରୁଥିବେ 151ଟା ଗାଁରେ କ'ଣ ଚାଲିଥିବ, ସିନାରିଓ କ'ଣ। ତ ବାପ ଭାଇ ସେଇଟା ଗୋଟେ ଭାବିଲେ। ତାପରେ ଭାଇ ସିଦ୍ଧାର୍ଥ ସାର୍ ସେଇଟା ଭାବିଲେ କି କ'ଣ ଚାଲିଥିବ, ମୁଁ କିଛି କରିପାରିବି କି? ତାପରେ ଭାଇ ସିଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି ଲୋକମାନେ, ଅନ୍ଧବିଶ୍ୱାସରେ ପଡ଼ିକି ଗୁଣିଗାରେଡ଼ି ଭରସା ନେଇକି ଲୋକମାନେ ଡୁମା ଫୁମା ହେଇକି ଭାବୁଛନ୍ତି କ'ଣ ଭଗବାନ ତାଙ୍କ ଉପରେ ଅସର କରୁଛନ୍ତି ବା କିଛି ଗୋଟେ ପାପ କରୁଛନ୍ତି ବୋଲି ଏମିତି ହେଉଛି, କର୍ମର ଫଳ ଏଇଟା ପାଉଛନ୍ତି ତାଙ୍କ। ସେ ଲୋକମାନଙ୍କର ଅନ୍ଧବିଶ୍ୱାସ ଥିଲା। ତ ସିଦ୍ଧାର୍ଥ ସାର୍ ଡିସାଇଡ଼୍ କଲେ କି ଚାଲ ମୁଁ ଯିବି ସେ ଗାଁକୁ ଦେଖିବି। ତ ନେକ୍ସଟ ଡେ ରବି ସହିତ ସିଦ୍ଧାର୍ଥ ସାର୍ ଯାଉଛନ୍ତି ସେ ଗାଁକୁ ଚେକ୍ କରିବା ପାଇଁ ମ୍ୟାଲେରିଆ। ତ ବହୁତ ଲୋକମାନେ ଆଫେକ୍ଟେଡ଼ ଥିଲେ। ଆଉ ଭାଇ ସାର୍ ଭାବିଲେ କି ଯଦି ଗୋଟେ ଭିଲେଜରେ ଏତେ ଲୋକ ଆଫେକ୍ଟେଡ଼ ଅଛନ୍ତି, ତାହେଲେ 150ଟି ଭିଲେଜରେ କ'ଣ ଥିବ କଣ୍ଡିସନ୍। ତ ତାପରେ ଗୋଟେ ହସ୍ପିଟାଲ ଅଛି, ଗୋଟେ ହସ୍ପିଟାଲ ଅଛି 151ଟି ଗାଁରେ। ତ ବୁଝିପାରୁଥିବେ ଜାନବାଇ PHC ଗୋଟେ ହସ୍ପିଟାଲ 151ଟି ଗାଁରେ, ମାନେ ଲୋକମାନଙ୍କ ପାଖେ ମାନେ ଲୋକମାନେ ମାନେ ଏଇ ଫ୍ୟାସିଲିଟିରୁ ବଞ୍ଚିତ ଅଛନ୍ତି, ଲୋକମାନଙ୍କ ପାଖକୁ ସେ ଫ୍ୟାସିଲିଟି ମିଳୁନି। ତ ଭାଇ ସିଏ ମାନେ ଅଫିସରଙ୍କ ପାଖକୁ ଯାଉଛନ୍ତି, CDMO sir, CDMO ସାର୍ଙ୍କ ପାଖକୁ ଯାଉଛନ୍ତି ଆଉ ପଚାରୁଛନ୍ତି କି ମୋତେ ଗୋଟେ ମୋବାଇଲ ଟିମ୍ ଦରକାର ଯେଉଁଥିରେ କି ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି, ସେ ଭିତରକୁ ଯାଇପାରିବି। ସିଏ କହିଲେ ତୁମେ ଏବେ ୟଙ୍ଗ ଅଛ, ଲାଇଫ୍ର ତୁମର ବହୁତ ଭ୍ୟାଲ୍ୟୁ ଅଛି, ସେ ଉପରକୁ ଯିବ, ପାହାଡ଼ି ଇଲାକାକୁ ଯିବ, ଲୋକମାନେ ତୁମ ଉପରେ ବିଶ୍ୱାସ କରିବେନି, ଲୋକ ତୁମକୁ ବାଡ଼େଇବେ, ଲୋକମାନେ କହିବେ ଯେ ତାପରେ ନକ୍ସଲ ଏରିଆ, ତୁମକୁ ଗୁଳି ଫୁଳି କରିଦେବେ, ତୁମେ ଜୀବନକୁ ଡରୁନ କି, ଜୀବନ ତୁମକୁ ପିତା ଲାଗିଲାଣି ତୁମକୁ। ସେ ତାପରେ ଏଇଟା କହିଲେ। ତାପରେ ସେ କହିଲେ ଯେ ମାନେ ତୁମେ କିଛି କରନି, ମୁଁ ବି କିଛି କରିପାରିବିନି, ମୁଁ ଏଥର ତୁମର କିଛି ସାହାଯ୍ୟ କରିପାରିବିନି, ତୁମେ ଯଦି ଯିବା କଥା ଯାଅ, ମୁଁ କାହା ଲାଇଫ୍କୁ ଖତରାରେ ପକାଇ ପାରିବି ନାହିଁ, କାହା ଲାଇଫ୍କୁ ମୁଁ ଡେଞ୍ଜରରେ ପକାଇ ପାରିବି ନାହିଁ। ସେ କହିଲେ ଯେ ଗାନ୍ଧିଜୀ ଏକଲା ଚାଲ ନୀତି ଆପଣେଇଥିଲେ, ତୁମେ ବି ସେଇଆ କର, ଏକଲା ଚାଲ ନୀତି ଆପଣେଇ ଚାଲ। ତ ସେଇ ଟାଇମ୍ରେ ଗୋଟେ ବଢ଼ିଆ ଗୀତ ବାଜିବ, ଏକଲା ଚାଲ ଗୀତ ବାଜିବ, ବହୁତ ହି ବଢ଼ିଆ ଲାଗିଲା। ତାପରେ ଭାଇ ସେ ରବି ଭାଇ ବି ଅନିଚ୍ଛୁକ ଥିଲେ, କାହିଁକିନା ସେ ଏରିଆକୁ ଯିବାଟା ବହୁତ ହି ଡେଞ୍ଜରସ୍ ଏରିଆ, ସେ ଏରିଆରେ ବହୁତ ହି ନକ୍ସଲ ଥାଆନ୍ତି, ମାନେ ବହୁତ ଡର ଲାଗେ ତାଙ୍କୁ। ତ ସେ ମାନେ ଅନିଚ୍ଛୁକ ସହିତ ଗଲେ ରବି ଭାଇ। ତ ରବି ଭାଇ ଗଲେ ମେନ୍ ଅନ୍ ଏ ମିଶନ। ତ ମିଶନ ପାଇଁ ଏ ଲୋକମାନେ ଗଲେ ଦୁଇ ଜଣ, ତ ଦୁଇଟା ଲୋକ ଗଲେ ଆମର ସିଦ୍ଧାର୍ଥ ସାର୍ ଆଣ୍ଡ ରବି ଭାଇ। ତାପରେ ୱାନ୍ ଭିଲେଜ୍ ଅନ୍ଧବିଶ୍ୱାସ, ଗୋଟେ ଗାଁରେ ଏତେ ଯଦି ଅନ୍ଧବିଶ୍ୱାସ ଅଛି, ମାନେ ସବୁ କିଛି ଲୋକ ତ ଠିକ୍ ହେଇଯାଆନ୍ତି ଆଉ କିଛି ଲୋକ ମାନେ ମରିଯାଆନ୍ତି। ଗୋଟେ ଝିଅଟେ ଥିଲା ଯାହାକୁ ମାନେ ସାପ କାମୁଡ଼ି ଦେଇଥିଲା, ଗୋଟେ ମେଳା ଟାଇପ୍ର ଚାଲୁଥିଲା, ସେଇ ଜାଗାକୁ ଗଲେ ଆମ ସିଦ୍ଧାର୍ଥ ସାର୍ ଆଣ୍ଡ ରବି ଭାଇ। ତ ସେଇ ଜାଗାକୁ ଗଲା ପରେ ଦେଖିଲେ ଯେ ଗୋଟେ ଝିଅଟାକୁ ସାପ କାମୁଡ଼ି ଦେଇଥିଲା। ଆଉ ସାପ କାମୁଡ଼ିଲା ଟାଇମ୍ରେ ସିଏ ମାନେ କହିଲେ ଯେ ଏଇଟା କ'ଣ ମାଆଙ୍କ ପ୍ରକୋପ, ଆଉ ତାପରେ ମାନେ ଏଇଟା କେମିତି ଠିକ୍ କରିବା, ଗୁଣିଗାରେଡ଼ି କଲା ସିଏ। ତାପରେ ସିଏ ଗୋଟେ ନୂଆ ଉପାୟ କହିଲା କି ୟାକୁ 150 ଥର ଗାଧେଇ ଦିଅ, ଇଏ ଠିକ୍ ହେଇଯିବ, 150ଟା ମାନେ ଗରାରେ ପାଣି ପକାଇବା ପରେ ଠିକ୍ ହେଇଯିବ। ଭାଇ ସେଇ ଟାଇମ୍ରେ ପ୍ରତିରୋଧ କଲେ, ମାନେ ଏଇ ଯେଉଁ ଜିନିଷଟା ଏଇଟା ମାନେ ଠିକ୍ ଜିନିଷ ନୁହଁ, ଏଇଟା କଲେ ସେ ଝିଅଟା ମରିଯିବ। ତ ସେଇ ଟାଇମ୍ରେ ସିଦ୍ଧାର୍ଥ ସାର୍ କହିଲେ, ମାନେ ବାବୁସାନ ଭାଇ କହିଲେ କି ପକାଅନି ରେ, ଝିଅଟା ମରିଯିବ। ତ ସେଇ ଟାଇମ୍ରେ ସେ ପ୍ରତିରୋଧ କଲେ, କିନ୍ତୁ ତାଙ୍କ କଥା କେହି ଶୁଣିଲେନି। ମାନେ ରବି ଭାଇ ତାଙ୍କୁ ଟାଣି ରଖିଲେ, ଯଦି ଆପଣ ଯିବେ ତାହେଲେ ହୋ ହାଲ୍ଲା ହେଇଯିବ, ହଙ୍ଗାମା ହେଇଯିବ, ଲୋକମାନେ ଓଲଟି ତମକୁ ବାଡ଼େଇବେ। ତ ସେଇ ଜିନିଷଟା ହେଲା, ସିଦ୍ଧାର୍ଥ ସାର୍ ଟ୍ରାଏ କଲେ ଷ୍ଟପ୍ କରିବା ପାଇଁ, କିନ୍ତୁ ରବି ଭାଇ ତାଙ୍କୁ ଝିଙ୍କିକି ରଖିଲେ, ମାନେ ଟାଣିକି ରଖିଲେ ଆଉ ତାଙ୍କୁ ଯିବାକୁ ଦେଲେନି। ତ ସିଦ୍ଧାର୍ଥ ସାର୍ ରାଗିକି ସେଠୁ ପଳେଇଲେ। ତାପରେ ତାଙ୍କୁ ସେ ଝିଅଟାକୁ 150 ଥର ଗାଧେଇଲେ। କିଛି ସମୟ ପରେ ରବି ଭାଇ ଆସୁଛନ୍ତି ସିଦ୍ଧାର୍ଥ ସାର୍ଙ୍କ ପାଖକୁ, କହୁଛନ୍ତି ସେ ଝିଅଟି ମରିଗଲା। ଏତିକି ଶୁଣିକି ଆମ ବାବୁସାନ ଭାଇ ମାନେ ଆମ ସିଦ୍ଧାର୍ଥ ସାର୍, ଡକ୍ଟର ସିଦ୍ଧାର୍ଥ ସାର୍ ବହୁତ କାନ୍ଦିଲେ, ବହୁତ ମାନେ ବହୁତ ହି ମର୍ମାହତ ହେଇଗଲେ, ମାନେ ବହୁତ ହି ମାନେ ତାଙ୍କୁ ବହୁତ ହି ଦୁଃଖ ଲାଗିଲା କି ମୁଁ ଚାହିଁଲେ ସେ ଝିଅଟାକୁ ବଞ୍ଚେଇ ପାରିଥାନ୍ତି। ତାଙ୍କ ସ୍ୱପ୍ନରେ ସେ ଆସିଲା ସେ ଝିଅଟା କି ମାନେ ତୁ ଚାହିଁଥିଲେ ମୋତେ ବଞ୍ଚେଇ ପାରିଥାନ୍ତୁ, କିନ୍ତୁ ତୁ ମୋତେ ବଞ୍ଚେଇବାକୁ ଚାହିଁଲୁନି, ତୁ କିଛି କଲୁନି। ତ ସେଇ ଜିନିଷଟା ତାଙ୍କୁ ବହୁତ ହି ବାଧିଲା, ତାଙ୍କୁ ମାନେ ବହୁତ ମାନେ ତାଙ୍କୁ ମନେ ପଡ଼ିଲା ଯେ ମୁଁ କିଛି ଗୋଟେ କରିପାରିଥାନ୍ତି କିନ୍ତୁ ମୁଁ କଲିନି, ସେଥିପାଇଁ ସେ ନିଜକୁ ଦୋଷୀ ବୋଲି ଭାବିଲେ। ତ ସିଦ୍ଧାର୍ଥ ସାର୍ ବହୁତ ହି ସ୍ୟାଡ଼୍ ହେଇଗଲେ। ଆଉ ସିଏ ଏବେ ଚାହୁଁଛନ୍ତି କି ଲୋକମାନଙ୍କୁ ଟ୍ରିଟ୍ କେମିତି କରିକି ଲୋକମାନଙ୍କୁ କେମିତି ଭଲ କରିବେ, କେମିତି ଭଲ ଟ୍ରିଟମେଣ୍ଟ ଲୋକମାନଙ୍କୁ ମିଳିପାରିବ। ତ ପିପଲ୍ ବହୁତ ହି ଭଲ ପାଇଲେ ସିଦ୍ଧାର୍ଥ ସାର୍ଙ୍କୁ କି ସିଏ ଲୋକମାନଙ୍କର ଗୋଟେ ଇଚ୍ଛା ଥିଲା କି ମାନେ ମାଗଣାରେ ହେବ ବୋଲି, କିନ୍ତୁ ଲୋକମାନେ ଜାଣିନଥିଲେ କି ଭାଇ ଇଏ ପଇସା ନେଉନାହାନ୍ତି। ସେ ସିଦ୍ଧାର୍ଥ ସାର୍ କହିଲେ ଯେ ଆପଣଙ୍କର ଆଠଣିଟିଏ ବି ଖର୍ଚ୍ଚ ହେବନି, ସବୁ ଗଭର୍ଣ୍ଣମେଣ୍ଟ ଦେବ, ତ ଆପଣମାନେ କୋଅପରେଟ୍ କରନ୍ତୁ। ତ ଲୋକମାନେ ବହୁତ ଖୁସି ହେଇଗଲେ। ଆଉ ମାନେ ତାପରେ ସିଦ୍ଧାର୍ଥ ସାର୍ ଗଲେ, ମାନେ ସିଦ୍ଧାର୍ଥ ସାର୍ ଗଲେ ତାଙ୍କ ଗାଁ ଭିତରୁ ସମସ୍ତଙ୍କ ଚେକଅପ୍ ବି କଲେ। ତାପରେ ଆଜି ପର୍ଯ୍ୟନ୍ତ କେହି ଆସୁନଥିଲା, ଆଜି ପର୍ଯ୍ୟନ୍ତ କେହି ଆସୁନଥିଲା, ମାନେ ସମସ୍ତେ ଖୁସି ହେଇଗଲେ, ଭାଇ ତୁ ଆସିଲୁ ପୁଅ, ତୁ ଆସିଲୁ ଆମର ସାହାଯ୍ୟ କରିବା ପାଇଁ। ସେ ଜଣେ ଫରିସ୍ତା ଟାଇପ୍ର, ଜଣେ ଗୋଟେ ଏଞ୍ଜେଲ୍ ଟାଇପ୍ର ଆସିଥିଲେ।
ବହୁତ ହି ଖୁସି ଲାଗିଲା। କିନ୍ତୁ ସେଇ ଟାଇମ୍ରେ ନକ୍ସଲମାନେ ଆସୁଛନ୍ତି। ନକ୍ସଲମାନେ ଜଣକୁ ଧରିକି ନେଇ ଯାଉଛନ୍ତି। ସେ କହୁଛନ୍ତି ଯେ ତୁ ଆମ ସାଙ୍ଗେ ବିଶ୍ୱାସଘାତକତା କରୁଛୁ, ତ ତୁ ପୋଲିସକୁ ଆମ ଏରିଆର ଲୋକେସନଟା କହିଛୁ। ତ ସିଏ ସେଠି ମାନେ କହିଦେଉଛନ୍ତି। ତାପରେ ସେଇ ଯେଉଁ ଲୋକଟାକୁ ଉଠେଇକି ନେଇଯାଉଛନ୍ତି। କିନ୍ତୁ ତା ସ୍ତ୍ରୀ ସେ ପ୍ରେଗନେଣ୍ଟ ଥିଲେ, ସେ ଜଣେ ପ୍ରେଗନେଣ୍ଟ ଲେଡ଼ି ଥିଲେ। ତ ନକ୍ସଲମାନେ ଆସୁଛନ୍ତି, ଜଣକୁ ଉଠେଇକି ନେଇ ଯାଉଛନ୍ତି। ଆଉ ସେଇ ଟାଇମ୍ରେ ବାବୁସାନ ଭାଇ ଆଣ୍ଡ ରବି ଭାଇ ସେଇଠି ପ୍ରେଜେଣ୍ଟ ଥାନ୍ତି। ଦୀପାନ୍ୱିତ ଭାଇ ଆଣ୍ଡ ବାବୁସାନ ଭାଇ, ମାନେ ରବି ଭାଇ ଆଣ୍ଡ ସିଦ୍ଧାର୍ଥ ସାର୍ ସେଇଠି ପ୍ରେଜେଣ୍ଟ ଥାନ୍ତି। ତ ତାଙ୍କୁ ସେମାନେ ପଚରା ଉଚରା କରନ୍ତୁ, ଦିଶୁନାଉ ତୁ ଡକ୍ଟର ପରି, ତୁ ତ ଡକ୍ଟର ପରି ଦିଶୁନାଉ, ତୁ କ'ଣ କରୁଛୁ ରେ? ତୁ ଜାନବାଇ PHC doctor ଅଛୁ, ତୁ ତ ଦିଶୁନାଉ ଡକ୍ଟର ପରି, ତୋ ଦରମା କେତେ? ବାବୁସାନ ଭାଇ କହିଲେ 50,000। ଆଉ ରବି ଭାଇଙ୍କୁ ପଚାରିଲେ ତୋ ଦରମା କେତେ? ସେ କହିଲେ 20,000। ତ ଏତିକି ପଚାରି ସେ ତାପରେ ପଳେଇଲେ। ତାଙ୍କ ଛାତିରେ ପୁରା ଗନ୍ଟା ଥୋଇ ଦେଇଥିଲେ ମାନେ। ତାପରେ ସିଏ ମାନେ ନକ୍ସଲମାନେ ଭାବିଲେ ଯଦି ଏଠି ଡାକ୍ତରମାନେ ଆସିଲେଣି, ତାହେଲେ ଆଉ କିଛି ଦିନ ପରେ ପୋଲିସ ମାନେ ବି ଆକ୍ଟିଭ୍ ହେଇଯିବେ, ତ ୟାଙ୍କୁ କିଛି ନା କିଛି କରିକି ରୋକିବାକୁ ପଡ଼ିବ। ତାପରେ ନକ୍ସଲମାନେ ତାଙ୍କୁ ଡରେଇ ଧମକେଇକି ପଳେଇଲେ। ଆଉ ଯଦି ଥରେ ଦିଶିବୁ ଏଠି ତାହେଲେ ମାରିଦେବି ତୋତେ, ଜାଣିଛୁ, ଗୁଳି କରିଦେବି। ତାହେଲେ ସେ ଲୋକମାନଙ୍କୁ ବି କହିଲେ ୟାଙ୍କ କଥାରେ କେହି ପଡ଼ିବନି, ସବୁ ଘରକୁ ଯାଅ, କେହି ଆସିବନି। କିନ୍ତୁ ଭାଇ କଥାଟା ହେଲା ସେଠି ପ୍ରେଗନେଣ୍ଟ ଲେଡ଼ି ଯିଏ ଥିଲେ, ସେ ଲୋକଟାକୁ ଯିଏ ଉଠେଇ ନେଇଥିଲେ, ତାଙ୍କର ଯେଉଁ ମାନେ ୱାଇଫ୍ ଥିଲେ, ସେ ପ୍ରେଗନେଣ୍ଟ ଥିଲେ। ଆଉ ତାଙ୍କୁ ହେଲ୍ପ କରିବାକୁ କେହି ଆସୁନଥିଲେ, କାହିଁକିନା ଜୀବନକୁ ସମସ୍ତଙ୍କର ଭୟ ଥାଏ, ଜୀବନକୁ ସମସ୍ତଙ୍କର ମାନେ କାହାକୁ ଜୀବନଟା ପିତା ଲାଗୁଛି ଆଜ୍ଞା କହିଲେ। ତ ସେଇ ଟାଇମ୍ରେ କେହି ବି ହେଲ୍ପ କରିବାକୁ ବାହାରକୁ ବାହାରିଲେନି। ତ ସେଇ ଟାଇମ୍ରେ ବାବୁସାନ ଭାଇ ଟ୍ରାଏ କଲେ ତାଙ୍କୁ ହେଲ୍ପ କରିବା ପାଇଁ। ବାବୁସାନ ଭାଇ ମାନେ ପାଟିରୁ ବାରମ୍ବାର ବାହାରି ଯାଉଛି, କିନ୍ତୁ ଡକ୍ଟର ସିଦ୍ଧାର୍ଥ ସାର୍, ତ ଏଠାରେ ତାଙ୍କ କ୍ୟାରେକ୍ଟର ନାଁ ହେଲା ଡକ୍ଟର ସିଦ୍ଧାର୍ଥ ଆଣ୍ଡ ରବି ଭାଇ ତାଙ୍କ ମାନେ ରିଅଲ୍ ନେମ୍ଟା ହେଲା ଦୀପାନ୍ୱିତ ଦାସ ମହାପାତ୍ର ଭାଇଙ୍କ କ୍ୟାରେକ୍ଟର ନାଁ ହେଲା ରବି ଭାଇ, ଠିକ୍ ଅଛି। ତ ରବି ଭାଇ ଜଣେ ଫାର୍ମାସିଷ୍ଟ ଅଛନ୍ତି। ତ ତାଙ୍କର ବି ମାନେ ସେ ଚାହୁଁଥିଲେ ମାନେ କେମିତି ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲରେ ପହଞ୍ଚିବ। ବାବୁ ଭାଇ କହିଲେ ଇଏ ଯଦି ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲରେ ନ ପହଞ୍ଚିବ ତାହେଲେ ଇଏ ମରିଯିବ। ତ ବାବୁ ଭାଇ ଏଇଟା ବହୁତ ହି ମାନେ ବହୁତ ହି ତାଙ୍କ ମାନେ ଷ୍ଟ୍ରେସ୍ରେ ହେଇଗଲେ, ଟେନସନ୍ ହେଇଗଲା, ଭାଇ କେମିତି ଏଇଟା ଆମେ କରିବା? ତ ଭାଇ ଏଇଟା ମାନେ ବହୁତ ହି ମାନେ କେମିତି କରିବା, ମାନେ ବହୁତ ହି ରିସ୍କ କାମ, ସେ ମରିଯିବେ, ତାପରେ କ'ଣ କରିବା? ସେ ମାନେ ଗୋଟେ ମଜବୁତ କାଠ ନେଇକି, ଗୋଟେ କାଠ ତାପରେ ଗୋଟେ ମାନେ କପଡ଼ା ବାନ୍ଧିକି, ଗୋଟେ ବେଡ଼ସିଟ୍ ବାନ୍ଧିକି ତାଙ୍କୁ ସେଇଥିରେ କ୍ୟାରି କରିକି ନେଲେ। ତ ସେଇ ଟାଇମ୍ରେ ଭାଇ ମାନେ ଲିଟରାଲି ଭାଇ ଯେଉଁ ଗୀତ ବାଜିବ ନା, ମାନେ କହିବାକୁ ଗଲେ ମାନେ ସେଇ ଟାଇମ୍ରେ ଆପଣମାନଙ୍କୁ ଗୋଟେ ଗୁଜବମ୍ସ ଆସିବ, ମାନେ ଗୋଟେ ଲୋକ ମାନେ କେତେ କ'ଣ ସହୁଛି, ମାନେ ଗୋଟେ ଲୋକଟା କ'ଣ କରିପାରୁଛି, ଜଣଙ୍କ will power ଗୋଟେ ପାୱାରଟା ଦେଖ। ତାର ଭାଇ ତାଙ୍କୁ ସେ ନେଇକି ଯାଉଛନ୍ତି, ନଦୀ ଯାଏଁ ପାର କରିଦେଉଛନ୍ତି, କେତେ ପାହାଡ଼ ପର୍ବତ ଅତିକ୍ରମ କରିକି ସେ ନଦୀରେ ପହଞ୍ଚୁଛନ୍ତି। ତ ନଦୀରେ ପହଞ୍ଚିଲା ପରେ ତାପରେ ତଥାପି ସେ ପହଞ୍ଚି ପାରିଲେନି, କାରଣ ନକ୍ସଲମାନେ ଡଙ୍ଗାଟାକୁ ନେଇଯାଇଛନ୍ତି। କିଛି ନା କିଛି ଗୋଟେ କରିକି ସେ ପହଞ୍ଚିଲେ, ମାନେ କିଛି ବାଟ ପହଞ୍ଚିଲେ, କିନ୍ତୁ ଭାଇ କିଛି ହେଲାନି। ତାଙ୍କ କ୍ରିଟିକାଲ୍ କଣ୍ଡିସନ୍ ହେଇଗଲା, ତାଙ୍କୁ ମାନେ ବହୁତ ଜ୍ୱର ହେଇଥିଲା, ସେ ପ୍ରେଗନେଣ୍ଟ ଲେଡ଼ିକୁ ବହୁତ ଜ୍ୱର ହେଇଥିଲା, ତାଙ୍କ ଲିଭର ପେନ୍ ହେଉଥିଲା ନା କ'ଣ, ମାନେ କ'ଣ ପ୍ରୋବ୍ଲେମ୍ ଥିଲା ତାଙ୍କର। ତ କମ୍ପ୍ଲିକେସନ୍ ଥିଲା ଯୋଗୁଁ ସେ ଭାବିଲେ ଚାଲ ନର୍ମାଲ୍ ଡେଲିଭରି କରିଦେବା। ସେ ତାଙ୍କ ଜାନବାଇ PHCକୁ ନେଲେ, ନର୍ସ ଆଉ ମାନେ ବାବୁସାନ ଭାଇ ମିଶିକି ଆଉ ଦୀପାନ୍ୱିତ ଭାଇ ମାନେ ଡକ୍ଟର ସିଦ୍ଧାର୍ଥ ଆଣ୍ଡ ରବି ସାର୍ ମିଶିକି ଆଉ ନର୍ସ ମିଶିକି ସେ ଡେଲିଭରି କଲେ। ତ ଏତିକିରେ ମାନେ ଟୋଟାଲ୍ ମାନେ ସରୁଛି, ପାଖାପାଖି ଗଲେ ଇଣ୍ଟରଭାଲ୍ ଯାଏଁ ହେଇଯାଉଛି। ଇଣ୍ଟରଭାଲ୍ ପରେ ଟେକିଂ ନେଲେ, ତାପରେ ଡେଲିଭରି ପରେ ଇଣ୍ଟରଭାଲ୍ଟା ଜଷ୍ଟ ସରିକି ଷ୍ଟାର୍ଟ ହେଲା। ତ ସେଇ ଟାଇମ୍ରେ ଭାଇ ଜାନବାଇ PHC delivery ହେଲା ପରେ ନର୍ମାଲ୍ ଡେଲିଭରି ହେଲା, ମାନେ ବୋଧେ କଟିଂ ହେଇଛି, ସିଜରିଂ ହେଇଛି ନା କ'ଣ, ସିଜରିଂ ହେଇଛି ମାନେ ନାହିଁ ନାଡ଼ଟା କାଟିବା ପାଇଁ, କିନ୍ତୁ ଭାଇ କଟିଂ ହେଇନି, ନର୍ମାଲ୍ ଡେଲିଭରି ହେଇଛି, ଠିକ୍ ଅଛି। ତ ମାନେ ତାପରେ ଭାଇ ରିଅଲିଷ୍ଟିକ୍ ଫିଲ୍ମେଟୋଗ୍ରାଫି ବହୁତ ହି ବଢ଼ିଆ ଥିଲା, ସିନେମାଟୋଗ୍ରାଫି ବହୁତ ହି ମାନେ ଅଲଗା ଲେଭେଲରେ ଲାଗିଲା, ମାନେ ବହୁତ ହି ଖୁସି ଲାଗିଲା ଦେଖିକି ଓଡ଼ିଶାରେ ଏଇ ଟାଇପ୍ର କରିପାରୁଛନ୍ତି, ଏଇ ଲେଭେଲରେ ପହଞ୍ଚିଲେଣି ଆମ ସିନେମା। ତ ତାପରେ ସେ ପ୍ରେଗନେଣ୍ଟ ଲେଡ଼ି ବଞ୍ଚିଗଲେ। ତାପରେ ଭିଲେଜର୍ସ ମାନେ ଆସୁଛନ୍ତି ଗାଁକୁ, ମାନେ ଗାଁ ଲୋକମାନେ ଆସୁଛନ୍ତି ଜାନବାଇ PHCକୁ। ତ ବାବୁସାନ ଭାଇ ଡରିଗଲେ, ଭାଇ କ'ଣ ହେଲା? ଆଉ ଦୀପାନ୍ୱିତ ଭାଇ ମାନେ ରବି ସାର୍ ଆଣ୍ଡ ଡକ୍ଟର ସିଦ୍ଧାର୍ଥ ସେମାନେ ଡରିଗଲେ, ଭାଇ ଗାଁ ଲୋକମାନେ କାହିଁ ଏତେ ଆସୁଛନ୍ତି? ତ ସେମାନେ ଡରିକି ମାନେ ଛାନିଆ, ଭାଇ କ'ଣ ହେବ? ତ ସେ ପ୍ରେଗନେଣ୍ଟ ଲେଡ଼ି ଆସୁଛନ୍ତି, ଭିଲେଜର୍ସ ମାନେ ବି ଆସୁଛନ୍ତି ଜାନବାଇ PHCକୁ, ଆଉ ମାନେ ବହୁତ ହି ଫ୍ରୁଟ୍ସ ଦେଉଛନ୍ତି ଆଉ ଗିଫ୍ଟସ୍ ଦେଉଛନ୍ତି, ମାନେ ତାଙ୍କର ଯେମିତି ପଣସ ହଉ ବା କଦଳୀ ହଉ ବା ମାନେ ଯେତେ ସବୁ ଫ୍ରୁଟ୍ସ ତାଙ୍କ ବାରିରେ ଯେଉଁଗୁଡ଼ା ଉଠେ ସେ ସବୁ ଆଣିକି ଦେଉଛନ୍ତି, ଯିଏ ପରିବା ଫରିବା ଆଣିକି ଦେଉଛନ୍ତି। ଲୋକମାନେ ଖୁସିରେ କହୁଛନ୍ତି। ତାଙ୍କର ଯିଏ ମାନେ ହଜବେଣ୍ଡ ଯିଏ, ସିଏ ବହୁତ ମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି, ମାନେ ଆପଣ ନଥିଲେ ମୋ ସ୍ତ୍ରୀକି ଆଉ କିଏ ବଞ୍ଚେଇଥାନ୍ତା, କେହି ବି ଆସିଲେନି, ଆପଣ ଆସିଲେ। ତା ସେ ବହୁତ ଲୋକମାନେ ସମସ୍ତେ ତାଙ୍କୁ ଭଗବାନ ବୋଲି ପୂଜିଲେ, ତାଙ୍କ ତଳେ ସମସ୍ତେ ମୁଣ୍ଡିଆ ମାରିଲେ, ତାଙ୍କୁ ସମସ୍ତେ ମାନେ ପ୍ରେ କଲେ କି ଆପଣ ଆମ ପାଇଁ କେହି ନଥିଲେ, ଆପଣ ହିଁ ଆସିଲେ ଜାନବାଇ PHକୁ, 151ଟି ଗାଁର ଆପଣ ହିଁ ମାନେ ଦେବତା, ଆପଣ ହିଁ ସାଥ ଦେଲେ ବୋଲି ଆମେ ଆଜି ଏଇ ପୋଜିସନରେ ପହଞ୍ଚି ପାରିଲୁ। ତ ସମସ୍ତେ କିଛି ନା କିଛି ଗୋଟେ ଗିଫ୍ଟ ଦେଲେ। ତ ମାନେ ଏଇ ଯେଉଁ ମାନେ ଜିନିଷଟା ହେଲା, ତାପରେ ବାବୁସାନ ଭାଇ ବହୁତ ହି ଖୁସି ହେଇଗଲେ କି ମୋର ଦ୍ୱାରା ଜଣଙ୍କ ଜୀବନ ବଞ୍ଚିପାରିଲା ଆଉ ଦୁଇଟା ଜୀବନ ବଞ୍ଚିପାରିଲା, ମାଆର ଆଉ ଗୋଟେ ପିଲାର। ତ ସିଏ ବହୁତ ହି ଖୁସି ହେଲେ ବାବୁସାନ ଭାଇ ଏଇଟା ଦେଖିକି ବହୁତ ହି ଖୁସି ଲାଗିଲା। ତାପରେ ଭାଇ ମାନେ ଟିକେ ସିଚୁଏସନ୍ ଟିକେ ରିଭର୍ସ ହେଇଯାଉଛି, କାହିଁକିନା ସେଇ ଯେଉଁ ଛୋଟ ଝିଅଟି ଆପଣମାନେ ଦେଖିଥିଲେ, ସେ ଛୋଟ ଝିଅଟାର ଯେଉଁ ଦେହ ଖରାପ ହେଇଥିଲା, ତାକୁ ମ୍ୟାଲେରିଆ ହେଇଥିଲା, ସେ ଫେର ତାର ଦେହ ଖରାପ ହେଉଛି। ତା ବାପା ତାକୁ ଫେର ନେଇକି ଆସୁଛନ୍ତି ଜାନବାଇ PHCକୁ। ତ ଫେର ବହୁତ ହି ଜ୍ୱର ହେଇଛି, ତା ବାପାଙ୍କର ବି ଟେଷ୍ଟ କରାଯାଉଛି। ନର୍ସ କହିଲେ ବାପାଙ୍କର ବି ଟେଷ୍ଟ କରିବା, ହେଇପାରେ ତାଙ୍କଠୁ ଡେଇଁପାରେ ବା ତାଙ୍କର ବି ହେଇଥାଇପାରେ, ତାଙ୍କୁ ଜଣାପଡ଼ୁନଥିବ। ତାଙ୍କ ଟେଷ୍ଟ କଲା ପରେ ତାଙ୍କର ବି ଭାଇ ମ୍ୟାଲେରିଆ ବାହାରିଲା। ତାପରେ ଏଇଟା ଲଙ୍ଗ୍ ଲାଷ୍ଟିଂ ଇଫେକ୍ଟ, ତାଙ୍କର କାଶ ହେଉଥିଲା।
ତ ଏଇଟା ଗୋଟେ long lasting insecticidal net LLIN ଲଗେଇଲା ପରେ ହିଁ ଯାଇକି ଏଇଟା ସଲ୍ଭ ହେଇପାରିବ। CDMO ସାର୍ଙ୍କ ପାଖକୁ ଯାଇକି ବାବୁସାନ ଭାଇ କହିଲେ, ମାନେ ସିଦ୍ଧାର୍ଥ ସାର୍ ଯାଇ କହିଲେ କି ଏଇଟା ଆମେ କେମିତି ସଲ୍ଭ କରିବା? ତ CDMO sir କହିଲେ କି ଏଇଟା ଆମେ LLIN ଲଗେଇଲା ପରେ ହିଁ ସଲ୍ଭ କରିପାରିବା। ତ LLIN is the only solution। ତ LLIN ତ ଇଣ୍ଡିଆରେ ବନେନି, ବହୁତ ହି କଷ୍ଟଲି ସେଇଟା। ତାର ଏତେ ପଇସା ଖର୍ଚ୍ଚ କଲା ପରେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ଆଉଟପୁଟ୍ କେତେ ଆସିବ? ଏଇଟା ବହୁତ ହି ବଡ଼ ରିସ୍କ ଷ୍ଟେପ୍ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବହୁତ ମାନେ ବହୁତ ହି ଷ୍ଟ୍ରେସ୍ ଦେଲା ପରେ, ବହୁତ ହି ମାନେ କହିଲା ପରେ, ବହୁତ ମାନେ ପ୍ରେସର ଦେଲା ପରେ ଯାଇକି ଏଇଟା ଆପ୍ରୁଭ୍ ହେଇପାରିଲା। LLIN ଆସିଲା, ଲୋକମାନଙ୍କୁ ବଣ୍ଟା ହେଲା। ତ ସମସ୍ତଙ୍କୁ ୟୁନାଇଟ୍ କରାଯାଇକି, ଡିପାର୍ଟମେଣ୍ଟକୁ ୟୁନାଇଟ୍ କରାଯାଇକି ରିକ୍ୱେଷ୍ଟ କରାଗଲା କି କଲେକ୍ଟର ସାର୍ଙ୍କୁ ବି ରିକ୍ୱେଷ୍ଟ କରାଗଲା କି LLIN ଦେଲେ ଆପଣ ଏଇଟା ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମଟେ ସଲ୍ଭ ହେଇପାରିବ। ତାପରେ ଭାଇ LLIN distribute ହେଲା, କିନ୍ତୁ ଲୋକମାନେ ତାକୁ ୟୁଜ୍ କଲେନି ଭଲସେ। କିଛି ଲୋକ ଭାଇ, କିଏ ଗୋଟେ ମାଛ ମାରିଲା ସେ ମଶାରୀରେ, କିଏ ନେଇକି ମାଛ ମାରିଲା, କିଏ ବାଡ଼ କଲା ତାର, ମାନେ ଏଇ ଯେଉଁ ପରିବା, ମାନେ ବାଇଗଣ ବାଡ଼ି କରନ୍ତି ଯେଉଁ, ସେଥିରେ ମାନେ ବାଡ଼ କଲା ଗାଈ ଗୋରୁ ପଶିବେନି ବୋଲି। କିଏ ଭାଇ ବଡ଼ି ଶୁଖେଇଲା, କିଏ ଭାଇ ଫୁଟବଲ୍ ଖେଳିଲା, କିଏ ତାକୁ ଖୋଲିକି ଗୁଲିଡଣ୍ଡା ଖେଳିଲେ, ବଲ୍ରେ ସେକାସେକି ଖେଳିଲେ, ମାନେ କ'ଣ ମାନେ ପିଲାମାନେ ଗେମ୍ ଖେଳିଲେ, ମାନେ କ'ଣ ଚାଲିଲା। ଆଉ ଲୋକମାନେ ତାକୁ ତକିଆ କରିକି ବ୍ୟବହାର କଲେ, କିଏ ତାକୁ ମାନେ ସାଇତିକି ରଖିଲା, ମୁଣି ଭିତରେ ସାଇତିକି ରଖିଲା। ଲୋକମାନେ ବ୍ୟବହାର ହିଁ କଲେନି ତାକୁ। ଆଉ କିଛି ଲୋକ ମଶାରୀ ଭିତରେ ପଶିବାକୁ ହିଁ ଭଲ ଲାଗେନି। ତ ଏଇ ଯେଉଁ ଜିନିଷଟା ହେଲା, ଆଉ କିଛି ଲୋକମାନେ ମାନେ ୟୁଜ୍ ହିଁ କଲେନି। ତ 6 ମନ୍ଥ ପରେ, ମାନେ 6 ମାସ ପରେ ଭାଇ ଫେର ମ୍ୟାଲେରିଆ ବ୍ୟାପିଲା। ତ ପିଲା ଖେଳିଲେ, ମାଛ ଧରିଲେ, ଏଇସବୁ କଲେ ମଶାରୀରେ, ଆଉ କିଛି ମାନେ ୟୁଜ୍ କଲେନି। ତ ଫେର ମ୍ୟାଲେରିଆ ବ୍ୟାପିଲା 6 ମାସ ପରେ। ତ 6 ମାସ ପରେ ଭାଇ ଫେର ମାନେ ସେଇ ସିଚୁଏସନ୍କୁ ଆସିଗଲା। ତାପରେ ନ୍ୟୁଜ୍ ଉପରେ ନ୍ୟୁଜ୍ରେ ହାଇଲାଇଟ୍ ହେଲା, ଭାଇ ଏମିତି କ'ଣ ହେଲାଣି, ମ୍ୟାଲେରିଆ ଆସିଲାଣି, LLIN ଆସିଲା, ତାପରେ ଏତେ ପଇସା ଖର୍ଚ୍ଚ ହେଲା, ଭାଇ କୁଆଡ଼େ ଗଲା ସେ ପଇସା, ମାନେ ଏଗୁଡ଼ା କ'ଣ ବ୍ୟର୍ଥ ହେଇଗଲା। ତାପରେ ଭାଇ ବାବୁସାନ ଭାଇ ଭାବିଲେ ଏଇଟା କ'ଣ ପାଇଁ ହେଉଛି। ମାନେ ତାପରେ ଦିନେ ସେମାନେ ବସିକି ଚିନ୍ତା କରୁଥିଲେ, ଦୀପାନ୍ୱିତ ଭାଇ ଆଣ୍ଡ ବାବୁସାନ ଭାଇ ସେମାନେ କଥା ହେଉଥିଲେ ଦିନେ। ତାପରେ ତାଙ୍କୁ ଜାଣିବାକୁ ପାରିଲେ, ଦୀପାନ୍ୱିତ ଭାଇ କହିଲେ ଯେ ମୁଁ ବି ମଶାରୀରେ ବସୁନି ମ, ମୋତେ ତ ନିଦ ହୁଏନି ମଶାରୀରେ, ମୋତେ ତ ଜମା ଭଲ ଲାଗେନି ମଶାରୀରେ। ତାପରେ ବାବୁସାନ ଭାଇ ଭାବିଲେ ଯେ ଦୀପାନ୍ୱିତ ଭାଇ ମାନେ ରବି ଭାଇଙ୍କୁ ଯଦି ସିଦ୍ଧାର୍ଥ ସାର୍ ଭାବିଲେ ଯଦି ରବି ଭାଇଙ୍କୁ ଭଲ ଲାଗୁନି ମାନେ ମଶାରୀରେ ବସିବାକୁ, ତାହେଲେ ଗାଁ ସାରା ଲୋକଙ୍କୁ କେତେ ଲୋକ ଥିବେ, ତାହେଲେ କାହାକୁ ତ ଭଲ ଲାଗୁନଥିବ। ତ ସେଇ ଟାଇପ୍ର ସେ ଦେଖିଲେ। ତାପରେ ଭାବିଲେ ଯେ ମାନେ ଚାଲନ୍ତୁ ମାନେ ଚେକ୍ କରିବା ଲୋକମାନେ ସତରେ ଶୋଉଛନ୍ତି କି ନାହିଁ ମଶାରୀରେ। ତ ଟ୍ରାଏ କଲେ, ଚେକ୍ କଲେ। ଚେକ୍ କଲା ପରେ ଭାଇ ଜଣାପଡ଼ିଲା ଯେ କେହି ବି ମଶାରୀରେ ଶୋଉନାହାନ୍ତି। ତାପରେ ଭାଇ ସେ ଦେଖିଲେ ଯେ ମ୍ୟାଲେରିଆ ରାଇଜେସ୍ ପୁଣି ଥରେ ରାଇଜ୍ ହେଇଗଲା। 6 ମାସ ପରେ ବହୁତ ପେସେଣ୍ଟ ହେଇଗଲେ, ମାନେ ଏତେ ଲୋକ ଆସିଲେ। ତାପରେ ବହୁତ ଲୋକମାନଙ୍କ କଣ୍ଡିସନ୍ ବି ସିରିୟସ୍ ହେଇଗଲା। ତାପରେ ସେଇ ଟାଇମ୍ରେ ଗୋଟେ ପିଲାଟେ ମରିଗଲେ। ତ ସେଇ ଟାଇମ୍ରେ ବାବୁସାନ ଭାଇ ବହୁତ ହି ମର୍ମାହତ ହେଇଗଲେ, ବହୁତ ହି ଦୁଃଖିତ ହେଇଗଲେ। ତ ସେଇ ଟାଇମ୍ରେ ଗୀତଟା ବାଜୁଛି, ଚାରି କାନ୍ଧ ପାଲିଙ୍କିରେ ଜୀବନ, ଠିକ୍ ଅଛି। ତ ନିଛାଟିଆ ମନ ଗୀତଟି ସେଇଠି ବାଜିବ। ବାବୁସାନ ଭାଇ ପୁରା ମାନେ କିଲ୍ କରିଛନ୍ତି, ମାନେ ଅଲଗା ଟାଇପ୍ର ସେ ଗୀତ ଗାଇଛନ୍ତି, ପୁରା ବଢ଼ିଆ ଲାଗିଲା, ପୁରା ହାର୍ଟ ଟଚିଂ ମୁମେଣ୍ଟ ଏଇଟା ଗୋଟେ ଥିଲା। ମାନେ ସମସ୍ତେ ଆମେ କାନ୍ଦି ପକେଇଲୁ, ପୁରା ମାନେ କାନ୍ଦିଲା ଟାଇପ୍ର ଗୋଟେ ଇମୋସନାଲ୍ ମୁମେଣ୍ଟ ଗୋଟେ ଥିଲା। ଆପଣମାନେ ଯଦି ଓଡ଼ିଆ ନା, ତାହେଲେ ଆପଣମାନେ ଓଡ଼ିଆ ସେ ଇମୋସନାଲ୍ ମୁମେଣ୍ଟ ଦେଖି ଆପଣ ନିହାତି ଭାବେ କାନ୍ଦ ତ ଲାଗିବ। ହିନ୍ଦୀରେ ଗୋଟେ ମଜା ଅଲଗା ଥାଏ, କିନ୍ତୁ ଓଡ଼ିଆରେ କିଏ ଯଦି ଆପଣଙ୍କୁ କନ୍ଦାଇବାକୁ ଚେଷ୍ଟା କରିକି ଯଦି ସଫଳ ହେଇଛି ନା, ତାହେଲେ ନିହାତି ଭାବେ ସେ ଆପଣଙ୍କ ମୁଭି, ଆପଣଙ୍କ ଲାଙ୍ଗୁଏଜ୍ର ମୁଭି ଆପଣଙ୍କୁ ବେଶୀ ମାନେ ଇମ୍ପାକ୍ଟ ତା'ର ବେଶୀ ଥାଏ। ତ ମୋତେ ବି ବହୁତ ଦୁଃଖ ଲାଗିଥିଲା ସେ ସମୟରେ। ଚାରି କାନ୍ଧ ପାଲିଙ୍କିରେ ଜୀବନ, ସେଇ ଯେଉଁ ଗୀତଟା ବାଜିଲା, ତାପରେ ଭାଇ ଜଣେ ଭଲ ଡାକ୍ତର ରୋଗକୁ ଠିକ୍ କରେ ଆଉ ଜଣେ ମହାନ ଡାକ୍ତର ରୋଗୀକୁ ଠିକ୍ କରେ। ଏଇ ଜିନିଷଟା ବାବୁସାନ ଭାଇ ବୁଝିପାରିଥିଲେ। ତାପରେ ବାବୁସାନ ଭାଇ ସେଇଟା ବୁଝିପାରିଲେ ଆଉ ଏକମତ ହେଲେ କି ଆମେ ଏଇ ଯେଉଁ ରିଭଲ୍ୟୁସନଟା ଆମର ଚାଲିଛି, ଏଇଟା ଆମେ କେମିତି ଆଗକୁ ନେଇପାରିବା, କେମିତି ଆମେ ଅଗ୍ରସର ହେଇପାରିବା। ବାବୁସାନ ଭାଇ ତା ପାଇଁ ଚିନ୍ତା କଲେ। ତ ମାଲକାନଗିରି ଡିଷ୍ଟ୍ରିକ୍ଟରେ ତାପରେ ସିଏ କଲେକ୍ଟର ସାର୍ ଆଣ୍ଡ ବାକି ଯେତେ ଅଫିସିଆଲ ଥିଲେ, ଗଭର୍ଣ୍ଣମେଣ୍ଟର ଅଫିସିଆଲ ଥିଲେ, ତାଙ୍କୁ ବୁଝାଇବା ପାଇଁ ଗୋଟେ ମିଟିଂ ଆୟୋଜନ ହେଲା। ସେଠାରେ ସେ କହିଲେ ମାଲକାନଗିରିରେ 60% ଆଦିବାସୀ ରହୁଛନ୍ତି, ହିଲି ଏରିଆ ସେଇଟା। ତ ଏଠାରେ ବହୁତ ସାରା ଲେକ୍ସ ରହୁଛି, ମାନେ ବହୁତ ସାରା ମାନେ ନଦୀ ନାଳ ବହୁତ ହି ରହୁଛି, ମାନେ ଲେକ୍ସ ଆଣ୍ଡ ରିଜର୍ଭର୍ସ ବହୁତ ରହୁଛି। ତ ମଶାର ମାନେ ପ୍ରବଳ ମଶା ଏଠି ଉପୁଜୁଛନ୍ତି, ମଶାଙ୍କର ଏଇଟା ପ୍ରାଦୁର୍ଭାବ ମାନେ ବହୁତ ଅଛି। ଆଉ ଏଠି ଭାଇ ଏଇ ଯେଉଁ ମ୍ୟାଲେରିଆ ହେଉଛି ନା, ଏଇଟା ଫାଲିସିଫେରମ୍ ମ୍ୟାଲେରିଆ, ଠିକ୍ ଅଛି। ତ ଏଇ ଯେଉଁ ପାରାସାଇଟ୍ର ମଲ୍ଟିପ୍ଲିକେସନ୍ ବହୁତ ହି ବେଶୀ ହେଉଛି, ଫାଲିସିଫେରମ୍ ମ୍ୟାଲେରିଆ ବହୁତ ହି ଡେଡଲିଏଷ୍ଟ। ଏଇ ଯେଉଁ ପାରାସାଇଟ୍ର ମଲ୍ଟିପ୍ଲିକେସନ୍ ଏଇଟା ବହୁତ ହି ବେଶୀ ରେଟ୍ରେ ହେଉଛି। ଆଉ ଏଇଟା ଗୋଟେ ନିଆଁ, ମାନେ ପାଖାପାଖି ମାନେ ପୁରା ମାଲକାନଗିରିକୁ ଜଳେଇ ସାରିଲାଣି ନିଆଁ। ମାନେ ନିଆଁ ପାଇଁ ଖାଲି ପାଣି ପକେଇଲେ ହେବନି, ମଗେ ଦୁଇ ମଗେ ପାଣି ପକେଇଲେ ହେବନି, ପୁରା ବନ୍ୟା କରିବାକୁ ପଡ଼ିବ ଭାଇ, ଏଇ ଲେଭେଲରେ ପାଣି ଦରକାର। ତ CDMO ସାର୍ଙ୍କୁ ଏଇଟା ସେ କହିଲେ। ତାପରେ CDMO ସାର୍ଙ୍କୁ କହିଲା ପରେ ବାକି କଲେକ୍ଟର ସାର୍ଙ୍କୁ ବି କହିଲେ, ସମସ୍ତଙ୍କ ପାଇଁ ଏଇଟା କହିଲେ ଯେ ଏଇଟା କ'ଣ ହେଉଛି। ତ ଆୱେରନେସ୍ ପ୍ରୋଗ୍ରାମର ଆୟୋଜନ କରାଗଲା, DDT ସ୍ପ୍ରେର ଆୟୋଜନ କରାଗଲା। ତାପରେ ଭାଇ ସମସ୍ତେ ପୁରା ଲାଗି ପଡ଼ିଲେ। ନକ୍ସଲ ବି କହିଲା, ଯଦି କିଏ ମଶାରୀ ଶୋଇବନି ଆସିକି ମୁଁ ଗୁଳି କରିବି। ପୋଲିସ ମ୍ୟାନ୍ ବି ସମସ୍ତେ ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଲାଗିଗଲେ ଲୋକଙ୍କୁ କେମିତି ଏନକରେଜ୍ କରିବା। ଅଙ୍ଗନବାଡ଼ି ଦିଦିମାନେ ବି ଲାଗିଗଲେ, ମାନେ ସମସ୍ତେ ୟୁଜ୍ କରୁଛନ୍ତି ସମସ୍ତଙ୍କୁ ପଚରା ହେଲା, ଗୋଟେ ସର୍ଭେ ନିଆହେଲା, ସମସ୍ତଙ୍କୁ ପଚରା ହେଇକି ତାପରେ ଭାଇ ସମସ୍ତଙ୍କୁ ମାନେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଲା। ଗ୍ରାଉଣ୍ଡ ଲେବୁଲରେ ସମସ୍ତେ ଗ୍ରାସ ରୁଟ୍ ଲେବୁଲରେ ଇମ୍ପ୍ଲିମେଣ୍ଟେସନ୍ ହେଲା। ତାପରେ ପୋଲିସ ଆସି ବି କହିଲେ, ଯଦି କିଏ ମଶାରୀ ପକେଇ ନ ଶୋଇବ ତାକୁ ମୁଁ ଥାନାରେ ପୁରେଇବି। ତ ନକ୍ସଲ ବାଲା ବି ମାନେ ସାଥ ଦେଲେ କି ଯଦି କିଏ ମଶାରୀ ପକେଇ ନ ଶୋଇବ ତାକୁ ମୁଁ ଗୁଳି କରିବି। ତ ଏଇ ଜିନିଷଟା ହେଲା। ତାପରେ ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ଦିଆହେଲା କି ଏନକରେଜ୍ କରାହେଲା କି ଆପଣମାନେ ମଶାରୀ ଟାଙ୍ଗିକି ଶୁଅନ୍ତୁ। ତାପରେ ଏଇ ଜାଗାରେ ମାନେ ଯେଉଁ ନାଁଟା ଯେଉଁ ପ୍ରପୋଜ୍ କଲେ, ଏଇ ନାଁଟା ପ୍ରପୋଜ୍ କଲେ ଯେତେବେଳେ କି କଲେକ୍ଟର ସାର୍ଙ୍କ ଆଗରେ ଯେଉଁ ମିଟିଂ ହେଉଥିଲା, ସେଇ ଟାଇମ୍ରେ ଏଇ ନାଁଟା ପ୍ରପୋଜ୍ ହେଲା କି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଆପଣମାନେ ଜାଣିବାକୁ ଚେଷ୍ଟା କରୁଥିଲେ ନା ଦମନର ଫୁଲ୍ ଫର୍ମଟା କ'ଣ? ତ ୟା ଫୁଲ୍ ଫର୍ମ ହେଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଇଟା ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିଲା, ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ନିଜର ଗୋଟେ ମୁଭମେଣ୍ଟ ଥିଲା। ତ ଏଇ ମୁଭମେଣ୍ଟ ଉପରେ ଗୋଟେ ମୁଭି ହେଇକି ଏତେ ସକ୍ସେସଫୁଲ୍ ହେଲା, ମାନେ ଜାଣିକି ବହୁତ ହି ଖୁସି ଲାଗୁଛି। ତ ଦମନ ମୁଭିରେ ଆପଣମାନେ ଜାଣିପାରିଲେ ଫୁଲ୍ ଫର୍ମଟା କ'ଣ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତାପରେ ସବୁ ଡିପାର୍ଟମେଣ୍ଟ ଲୋକମାନେ ଲାଗିଗଲେ, ମାନେ ଯେତେ ଘର ଥିଲା ସବୁ ବୁଲି ବୁଲିକି କହିଲେ ଯେ ମଶାରୀ ଟାଙ୍ଗିକି ଶୁଅନ୍ତୁ। ତାପରେ ମାଲକାନଗିରି ଏରିଆରେ ତାପରେ ଫେର ନ୍ୟୁଜ୍ ଆସିଲା କି ମାଲକାନଗିରି ଏରିଆରେ ମ୍ୟାଲେରିଆ ନିରାକରଣ ହେଇଗଲା। ବହୁତ ହି ଖୁସି ହେଇଗଲେ ସମସ୍ତେ। ତାପରେ ଭାଇ ସମସ୍ତେ ବହୁତ ହି ଖୁସି ହେଇଗଲେ, ମାନେ ଆମେ ସଫଳ ହେଇଛୁ ବୋଲି ସମସ୍ତେ ଭାବିଲେ। କିନ୍ତୁ ଗୋଟେ ଟାଇମ୍ରେ ହେଡ଼୍ CDMO sir ଆସିଲେ, ସୁଧାକର ସାର୍ ଆସିଲେ। ସେମାନେ ସିଏ ଚେକ୍ କଲେ କି ଭାଇ ସତ ଏଇଟା କି ନାଇଁ ମିଛ। ତାପରେ ସୁଧାକର ସାର୍ କହିଲେ କି ଭାଇ ଆପଣମାନେ ଯେଉଁ କହୁଛନ୍ତି ନା ଯେଉଁ 0% ହେଇଯାଇଛି ମ୍ୟାଲେରିଆ କେସେସ୍, ଏଇଟା ମିଛ, ଆପଣମାନେ ଭୁଲ କହୁଛନ୍ତି, ଏଇଟା ଖାଲି ଆପଣ ମିଡ଼ିଆ ପାଇଁ କହୁଛନ୍ତି ବା ଏଇଟା ମିଛ କହୁଛନ୍ତି ଆପଣ। ତାପରେ ସମସ୍ତେ ଭାଇ ସିରିୟସ୍ ହେଇଗଲେ, ଭାଇ ସତରେ ଏମିତି କ'ଣ କହିଲେ ସାର୍? ସାର୍ ଏମିତି କହିଲେ ମାନେ ସମସ୍ତେ ଡରିଗଲେ, ଭାଇ ଆମେ କ'ଣ ଗ୍ରାଉଣ୍ଡ ରୁଟ୍ ମାନେ ଗ୍ରାସ୍ ରୁଟ୍ ଲେଭେଲରେ ଠିକ୍ସେ କାମ ହେଇନି କି, ଗ୍ରାଉଣ୍ଡ ଲେଭେଲରେ ଠିକ୍ସେ କାମ ହେଇନି କି? ତ ସମସ୍ତେ ଡରିଗଲେ। ତାପରେ ସାର୍ କହିଲେ କିନ୍ତୁ ଆପଣମାନେ 40% କେସେସ୍ରୁ 4% କେସେସ୍ ଯାଏଁ ପହଞ୍ଚି ପାରିଲେ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, how this is possible, how is this possible? ଆପଣମାନେ କେମିତି ଏଇଟା ପସିବଲ୍ କରିପାରିଲେ? How is this possible? ତ ସାର୍ ପୁରା ମାନେ ସାର୍ ବି ପଚାରିଲେ, ମାନେ ବହୁତ ହି ତାରିଫ କଲେ ସିଦ୍ଧାର୍ଥ ସାର୍ଙ୍କର, ମାନେ ବାବୁସାନ ଭାଇଙ୍କର ବହୁତ ହି ତାରିଫ କଲେ କି ସାର୍ ଆପଣଙ୍କ ଡେଡିକେସନ୍ ଯୋଗୁଁ ଏଇଟା ହେଇପାରିଲା, ଆଉ ବାକି ସମସ୍ତଙ୍କ ମାନେ ନିଜର ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି। ତାପରେ ସମସ୍ତେ ୟୁନାଇଟ୍ ହେଇକି ୟୁନାଇଟେଡ଼ଲି ଏଫର୍ଟ ଦେଲେ ବୋଲି ସମସ୍ତେ କରିପାରିଲେ। ତ ଏଇ ଜିନିଷଟା ହେଲା। ତାପରେ ଭାଇ ଗ୍ରାଉଣ୍ଡ ଲେଭେଲରେ ସମସ୍ତେ ଯେଉଁ କାମ କରୁଥିଲେ ତାର ସଫଳତାର ସହିତ ହେଲା। ତ ଗଭର୍ଣ୍ଣମେଣ୍ଟ ବଣ୍ଡ ଯଦି ନଥାନ୍ତା ତାହେଲେ ବାବୁସାନ ଭାଇ କହିଲେ ଯେ ଗଭର୍ଣ୍ଣମେଣ୍ଟର ଯଦି ବଣ୍ଡ ନଥାନ୍ତା ତାହେଲେ ନା ମୁଁ ଆସିଥାନ୍ତି ମାଲକାନଗିରି ଏରିଆକୁ, ନା ଏଇ ଲାଇଫ୍ଟାକୁ ମୁଁ ଏକ୍ସପିରିଏନ୍ସ କରିଥାନ୍ତି, ନା ଏଇ ଯେଉଁ ପଦକ୍ଷେପ ଯେଉଁ ଉଠେଇଲି ଏଇ ଯାହା ହେଲା ଏଇଟା ନା ହେଇପାରିଥାନ୍ତା। ତ ଏଇ ଜିନିଷଟା କହିଛନ୍ତି। ତ ଏଇ ଜାଗାରେ ସିଦ୍ଧାର୍ଥ ସାର୍ ଫେର ଫେରି ଯାଉଛନ୍ତି ଭୁବନେଶ୍ୱରକୁ, ତାଙ୍କ PG କରିବାର ଅଛି, ତାଙ୍କ PG କରିବା ପାଇଁ, ହାୟର ଷ୍ଟଡ଼ିଜ୍ କରିବା ପାଇଁ ସେ PG କରିବା ପାଇଁ ଫେରୁଛନ୍ତି। ଲୋକମାନେ ବହୁତ କାନ୍ଦି କାନ୍ଦିକି ତାଙ୍କୁ ବିଦାୟ କରୁଛନ୍ତି, ନର୍ସ। ତାପରେ ରବି ଭାଇଙ୍କୁ ସେ ପ୍ରମିସ୍ କରୁଛନ୍ତି କି ରବି ଭାଇ ତୁମେ ଯେତେବେଳେ ଆସିବ ଭୁବନେଶ୍ୱରକୁ ମୁଁ ତୁମ ପାଇଁ ଗୋଟେ 21 ଗିୟର ବାଲା ସାଇକେଲଟା ରେଡ଼ି କରି ରଖିଥିବି। ସମସ୍ତେ କାନ୍ଦୁଛନ୍ତି, ଇମୋସନାଲ୍ ମୁମେଣ୍ଟ। ତ ରବି ଭାଇ, ବାବୁସାନ ଭାଇ, ଡକ୍ଟର ସିଦ୍ଧାର୍ଥ ସମସ୍ତେ ମାନେ ଅଲବିଦା କହୁଛନ୍ତି। ଡକ୍ଟର ସିଦ୍ଧାର୍ଥ ତାପରେ ଚାଲିଲେ, ତାଙ୍କର ପଥରେ ଅଗ୍ରସର ହେଲେ ଡକ୍ଟର ସିଦ୍ଧାର୍ଥ। ତାପରେ ଚାଲୁଛନ୍ତି, ଲୋକମାନେ ବହୁତ କାନ୍ଦିକି ତାଙ୍କୁ ଫୁଲମାଳ ପିନ୍ଧୁଛନ୍ତି, ତୁ ମାନେ ଆମର କେହି ନଥିଲା, ଲୋକମାନେ କହୁଛନ୍ତି ଆମର କେହି ନଥିଲା, ତୁ ହିଁ ଆସିଲୁ ଆମର, ଯିଏକି ମାନେ ଗୋଟେ ଏଞ୍ଜେଲ୍ ଟାଇପ୍ର ଆସିଲେ। ତ ଲୋକମାନେ ବହୁତ ହି ମାନେ ମର୍ମାହତ ହେଇକି ଲୋକମାନେ ବହୁତ ହି କାନ୍ଦିଲେ, ଇମୋସନାଲ୍ ହେଇକି ଲୋକମାନେ ତାଙ୍କୁ ବିଦାୟ ଦେଲେ। ତ ବାବୁସାନ ଭାଇ ମାନେ ସିଦ୍ଧାର୍ଥ, ଡକ୍ଟର ସିଦ୍ଧାର୍ଥ ସାର୍ ସେ ବିଦାୟ ନେଉଛନ୍ତି, PG କରିବା ପାଇଁ ଯାଉଛନ୍ତି ସହରକୁ। ତ ପୁଣି ଥରେ ସେ ଯାଉଛନ୍ତି PG କରିବା ପାଇଁ ସହରକୁ। ବର୍ତ୍ତମାନ ସିଦ୍ଧାର୍ଥ ସାର୍ଙ୍କ ଆଟିଟ୍ୟୁଡ଼ ଟିକେ ଚେଞ୍ଜ ଆସିଛି। ସିଦ୍ଧାର୍ଥ ସାର୍ ବର୍ତ୍ତମାନ ଚିଡ଼ୁନାହାନ୍ତି ଗାଁ ଲୋକଙ୍କୁ, ସିଦ୍ଧାର୍ଥ ସାର୍ ଏନ୍ଜୟ କରୁଛନ୍ତି ସେ ମାହୋଲକୁ। ବର୍ତ୍ତମାନ ଗୋଟେ ଡଙ୍ଗାରେ ବସିକି ସିଦ୍ଧାର୍ଥ ସାର୍ ଆସୁଛନ୍ତି। ସିଦ୍ଧାର୍ଥ ସାର୍ଙ୍କୁ ଜଣେ କିଏ ଗୋଟେ ମାନେ କ'ଣ ମାନେ ଦେଲା, ସେ ଯେଉଁ କାକୁଡ଼ି ଟାଇପ୍ର ଗୋଟେ କ'ଣ ଗୋଟେ ଭେଜିଟେବଲ୍ଟେ ଦେଲା, ଗୋଟେ ପରିବାରଟେ ଦେଲା, ସେ ମାନେ ରାଡ଼ିସ୍ ତାକୁ କହନ୍ତି ନା, ରାଡ଼ିସ୍ ମୂଳା ଦେଲା। ତ ମୂଳା ସାର୍ ଖାଇଲେ। ତ ମୂଳା ଖାଇଲା ପରେ ସାର୍ ଚାଲିଲେ। ତାପରେ ଏଇଠି ଏଣ୍ଡ ହେଇଛି ମୁଭିଟା, ଏଣ୍ଡ ହେଇଛି ମୁଭିଟା। ତାପରେ ଭାଇ ଡକୁମେଣ୍ଟାରୀଟା ଲେଖା ହେଇଛି କି a film by directed by Vishal Maurya sir, Devi Prasad Lenka sir, produced by Dipendra Samal sir. Thank you all. Music by Gaurav Anand sir. ତାପରେ ବହୁତ ହି ବଢ଼ିଆ କାମ ହେଇଛି, ସମସ୍ତଙ୍କ ମାନେ କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କର ଆସିଲା, କ୍ରେଡ଼ିଟ୍ସ ଆସିଲା। ତାପରେ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ହେଇଛି, ମାନେ ମ୍ୟାଲେରିଆ କେମିତି ନିରାକରଣ ହେଲା, ତ ଆପଣମାନେ ଜାଣିପାରିବେ। ଟୋଟାଲ୍ ମାନେ ଡକ୍ୟୁମେଣ୍ଟାରୀ ଟାଇପ୍ର ଲେଖା ହେଇଛି। ତାପରେ ଆଉ ଗୋଟେ କଥା ଯେଉଁ କହିଥିଲେ ଦୀପାନ୍ୱିତ ଭାଇ କି ଯଦି ଇଣ୍ଡିଆ ଯଦି ମାନେ ଆମେରିକାଠୁ 50 ବର୍ଷ ଦୂର ପଛରେ ଅଛି, ତାହେଲେ ମାଲକାନଗିରି ଏରିଆ 500 ବର୍ଷ ପଛରେ ଅଛି। ତ ଏଇ ଜିନିଷଟା ବି କେମିତି ମାନେ ଏଇଟା କେମିତି ଆମେ କିଛି ଚେଞ୍ଜ ଆଣିପାରିବା, ତ ତା ବିଷୟରେ ବି ଆମ ପାଇଁ ମାନେ ଗୋଟେ ନିଜେ ଗୋଟେ ଇଣ୍ଟ୍ରୋସ୍ପେକ୍ଟ କରିବା ପାଇଁ ଗୋଟେ ମାନେ ବାଟ ଛଡ଼ାଯାଇଛି, ଗୋଟେ ଟିକେ ସ୍କୋପ୍ ଦିଆଯାଇଛି କି ଆପଣମାନେ ଭାବନ୍ତୁ କେମିତି ଆମେ କେମିତି ଆମ ମାନେ ଆଜିକା ଡେଟ୍ରେ ମାନେ 15 ଅଗଷ୍ଟ ଲୋକମାନେ ମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛନ୍ତି, କିନ୍ତୁ ଆଜି ବି ଲୋକମାନେ ମଶାର ଗୁଲାମରେ ହେଇକି ଅଛନ୍ତି ମାନେ ମାଲକାନଗିରି ଏରିଆରେ, ଆପଣ ଭାବିପାରୁଥିବେ। ତ ଏଇ ଲେଭେଲ୍ କଥା ଇଣ୍ଟ୍ରୋସ୍ପେକ୍ଟ କରିବା ପାଇଁ, ନିଜ ନିଜ ଭିତରେ ଭାବିବା ପାଇଁ ଗୋଟେ ଭାବିବା ପାଇଁ ମଜବୁର କରିଛି ଏଇ ମୁଭିଟା। ଏଇ ଟାଇପ୍ର ମୁଭିଟା ଆପଣମାନେ ଯଦି ଦେଖିନାହାନ୍ତି ଦମନକୁ, ତ ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣ ଦେଖିପାରିବେ ଆଜ୍ ଏ ରେଫରେନ୍ସ ରିଭିଜିଟ୍ କରିବା ପାଇଁ ଦମନ ମୁଭିଟାକୁ। ତ ମୁଭି ଦମନ ଆଉଥରେ ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ଦମନ ମୁଭିଟା ଗୋଟେ ସୋଲଫୁଲ୍ ଏକ୍ସପିରିଏନ୍ସ ଥିଲା। ସେ ଯେଉଁ ଗୀତ ଅଛି, ସେ ମାନେ ସିନେମାଟୋଗ୍ରାଫି, ସେ ଯେଉଁ ସ୍କ୍ରିନ୍ ପ୍ଲେ ଅଛି, screen play amazing screen play, acting by Dipanwita Das Mohapatra ଭାଇ। ତାପରେ ବାବୁସାନ ଭାଇଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ସିଦ୍ଧାର୍ଥ ସାର୍ଙ୍କ କ୍ୟାରେକ୍ଟର, ତାପରେ ଯେଉଁ ହୋତା ସାର୍ ମାନେ ଓମକାର ହୋତା ସାର୍ଙ୍କ ଯେଉଁ ମାନେ ରିଅଲ୍ ଲାଇଫ୍ କ୍ୟାରେକ୍ଟର ଉପରେ ଇନ୍ସପାୟାର ହେଇକି କରାହେଇଛି।
ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍। ବହୁତ ହି ବଢ଼ିଆ ଲାଗିଲା। ମୁଁ ସ୍ପେଶାଲ ସ୍କ୍ରିନ୍ରେ ଯାଇଥିଲି। ମୁଁ ତା ପାଇଁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ କହିବି। ମୋତେ ସ୍ପେଶାଲ ସ୍କ୍ରିନ୍ରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ହି ଏନ୍ଜୟ କରିଥିଲି। ବାବୁସାନ ଭାଇଙ୍କ ସାଙ୍ଗେ ବସିକି ଆମେ ଦେଖୁଥିଲୁ, ତାଙ୍କ ସହିତ ଆମେ ଫିଲ୍ମଟା ଦେଖିବାର ମୌକା ପାଇଥିଲୁ, ବହୁତ ହି ଖୁସି ଲାଗିଲା। ବର୍ତ୍ତମାନ ଭାଇ ଦମନ କେଉଁ ଲେଭେଲରେ ପହଞ୍ଚିଲାଣି, ଫିଲ୍ମି ଇଣ୍ଡିଆନ୍ ସୁରଜ ଭାଇ, ତାପରେ କେତେ ଲୋକମାନେ ରିଭ୍ୟୁ କଲେଣି ଭାଇ, ଏଇ ଲେଭେଲରେ ପହଞ୍ଚି ପାରିଛି ଆମ ଓଡ଼ିଆ ମୁଭି, ଜାଣିକି ବହୁତ ହି ଖୁସି ଲାଗୁଛି। ଆପଣମାନେ ବି ସପୋର୍ଟ କରନ୍ତୁ ଦମନଟାକୁ, ଥିଏଟର ଯାଇକି ଦେଖନ୍ତୁ ଏବଂ ଯେଉଁମାନେ ବି ଦେଖିନାହାନ୍ତି ଥିଏଟର, ତାଙ୍କୁ କୁହନ୍ତୁ ଯାଇକି ଥିଏଟର ଦେଖିବେ। ରିଭିଜିଟ୍ କରିବା ପାଇଁ ଏବଂ ରିକ୍ୟାପ୍ କରିବା ପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ତ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।